ମୋର ପ୍ରିୟ ଭାଇ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, କଲେକ୍ଟର ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ Office of the Collector and District Magistrate Nuapada ତରଫରୁ ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ 22 ସେପ୍ଟେମ୍ବର 2023ରେ ନୋଟିଫିକେସନ୍ଟା ଆସିଛି। ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖିପାରୁଥିବେ 2894 ରହିଛି। ତ ସାଙ୍ଗମାନେ, ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍, CT, BEd କରିଛନ୍ତି, ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବେ, ସମସ୍ତେ ଆବେଦନ କରିପାରିବେ। ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 12,000 ଟଙ୍କାରୁ 16,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିବ, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନେ ସେୟାର କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ ଜାରି କରୁଛି? Collector and District Magistrate, Government of Odisha ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଶେଷ ତାରିଖ ରହିଛି ଦେଖନ୍ତୁ 5 ଅକ୍ଟୋବର 2023 ଅଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। କେମିତି ଆବେଦନ କରିବ ଦେଖନ୍ତୁ, ଅଫଲାଇନ୍ ଆପ୍ଲାଏ ରହିଛି ସାଙ୍ଗମାନେ, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବ ଭିଡ଼ିଓ ଶେଷରେ ମୁଁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଜାଣିପାରିବେ। ଯେତେବେଳେ ସମସ୍ତେ ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ, କୌଣସି ପ୍ରକାର ଫି ପଡ଼ିବନି, ସମସ୍ତେ ମାଗଣାରେ ଆବେଦନ କରିପାରିବ, ସମସ୍ତେ ଫ୍ରିରେ ଆବେଦନ କରିପାରିବ। ଆବେଦନ କଲା ସମୟରେ କୌଣସି ପ୍ରକାର ପଇସା ପଡ଼ିବ ନାହିଁ, ଫ୍ରିରେ ସମସ୍ତେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ବୟସ ଦେଖନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ଦେଖନ୍ତୁ ସାଙ୍ଗମାନେ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଦେଖନ୍ତୁ 65 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, ତୁମକୁ PDF ମାଧ୍ୟମରେ ଜଣେଇଦେବି ଏଜ୍ ରିଲାକ୍ସେସନ୍ କେତେ କେତେ ସବୁ ରହିଛି ଯେ। ଦେଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ସାଙ୍ଗମାନେ, MCT ପାଇଁ ଦେଖନ୍ତୁ 20ଟା ପୋଷ୍ଟ ରହିଛି, TGT arts ପାଇଁ ଦେଖନ୍ତୁ 3ଟି ପୋଷ୍ଟ ରହିଛି, TGT PCM ପାଇଁ ଦେଖନ୍ତୁ ଗୋଟେ ପୋଷ୍ଟ ରହିଛି, ସେମିତି ଦେଖନ୍ତୁ TGT CBZ ପାଇଁ ଦେଖନ୍ତୁ ଗୋଟେ ପୋଷ୍ଟ ରହିଛି। ଏମିତି ଟୋଟାଲ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ 25ଟା ଭ୍ୟାକେନ୍ସି ରହିଛି ସାଙ୍ଗମାନେ। ସାଲେରୀ କଥା କହିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ MCT ପାଇଁ ଦେଖନ୍ତୁ 12,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ସେହିପରି ଦେଖନ୍ତୁ TGT post ପାଇଁ ଦେଖନ୍ତୁ 16,000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି, ଯେଉଁଟାକି ବହୁତ ଭଲ ଦରମା ରହିଛି। ଆପଣ ସିଲେକ୍ସନ୍ ପାଇଗଲେ 12,000ରୁ 16,000 ଟଙ୍କା ଯାଏଁ ଦରମା ମିଳିବ। ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦେଖନ୍ତୁ 12th pass କରିଥିବେ, ତା ସହିତ ଦେଖନ୍ତୁ ସାଙ୍ଗମାନେ ଗ୍ରାଜୁଏଟ୍ କରିଥିବେ, ଯେଉଁଟାକି ଆର୍ଟ୍ସ କିମ୍ବା ସାଇନ୍ସ କମର୍ସ ଗ୍ରାଜୁଏଟ୍ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତା ସହିତ ଦେଖନ୍ତୁ ଆପଣମାନେ ନିହାତି ସାଙ୍ଗମାନେ CT କରିଥିବେ କିମ୍ବା BEd କରିଥିଲେ ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ, ସମସ୍ତେ ଆପ୍ଲାଏ କରିପାରିବ। ସେହିପରି ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ ରହିଛି କ'ଣ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଫାର୍ଷ୍ଟରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କ୍ୟାରିୟର ମାର୍କ 50% ଦେଖାଯିବ। ଆପଣ ଦେଖନ୍ତୁ +2 କରିଥିବେ କିମ୍ବା CT BEd କିମ୍ବା ଗ୍ରାଜୁଏସନ୍ କରିଥିବେ, ନିଜ କ୍ୟାରିୟର 50% ମାର୍କ ଦେଖାଯିବ। ତାପରେ ଦେଖନ୍ତୁ ନିଜ ନିଜର ଟିଚିଂ ଏକ୍ସପିରିଏନ୍ସ ଦେଖାଯିବ, ଟିଚିଂ ଏକ୍ସପିରିଏନ୍ସ 30% ମାର୍କ ଦେଖାଯିବ। ତାପରେ ଦେଖନ୍ତୁ ଆପଣ ଗୋଟେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ଯେଉଁଟାକି 20% ଦେଖାଯିବ ମାର୍କ। ତାପରେ ଆପଣମାନେ ସିଲେକ୍ସନ୍ ପାଇବେ, ଯେଉଁଟା ଦେଖନ୍ତୁ 50%, 30% ଏମିତି ଦେଖନ୍ତୁ 100% ଦେଖାଯିବ। ତାପରେ ଦେଖନ୍ତୁ ଯେତେବେଳେ ଆପଣ ସମସ୍ତେ ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟାଲ ଆଡ୍ରେସଟା କ'ଣ ରହିଛି ଏଠି ରହିଛି। ଦେଖନ୍ତୁ ସାଙ୍ଗମାନେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ନୂଆପଡ଼ା ରହିଛି। ଏଇ ଆଡ୍ରେସ୍ ଆପଣମାନେ ଆପ୍ଲାଏ କରିନେବ ପୋଷ୍ଟାଲ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ PDFଟା ଓପନ୍ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ Office of the Collector and District Magistrate Nuapada ତରଫରୁ ଯେଉଁଟାକି ନୋଟିଫିକେସନଟା ଜାରି ଆସିଛି। କେଉଁ ଡେଟ୍ ଆସିଛି ଦେଖନ୍ତୁ ସାଙ୍ଗମାନେ, 22 ସେପ୍ଟେମ୍ବର 2023ରେ ଆସିଛି। ତ ନୋଟିଫିକେସନ୍ ମାଧ୍ୟମରେ କ'ଣ ସବୁ ଡିଟେଲ୍ସ ରହିଛି, ଅଫିସିଆଲ ନୋଟିଫିକେସନ୍ ସବୁ ଡିଟେଲ୍ସ ଆଲୋଚନା କରିନେବା। ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ 4ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଦେଖନ୍ତୁ 4 ଗୋଟି ପୋଷ୍ଟ ପାଇଁ ଆସିଛି। MCT ପାଇଁ ଦେଖନ୍ତୁ 20ଟା ଭ୍ୟାକେନ୍ସି ରହିଛି, TGT arts ପାଇଁ ଦେଖନ୍ତୁ 3ଟି ରହିଛି, TGT PCM ପାଇଁ ଗୋଟେ ରହିଛି, ସେପରି ଦେଖନ୍ତୁ TGT CBZ ପାଇଁ ଗୋଟେ ରହିଛି। ଏହି ପୋଷ୍ଟ ପାଇଁ ଦେଖନ୍ତୁ କ'ଣ ସବୁ ଏଲିଜିବିଲିଟି, ଆମ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ସବୁ ଆଲୋଚନା କରାହେଇଛି, ଆପଣ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ MCT ପାଇଁ ଦେଖନ୍ତୁ ଆପଣ ନିହାତି ମେଟ୍ରିକୁଲେସନ୍ +2 ଆର୍ଟ୍ସ ସାଇନ୍ସ କିମ୍ବା 50% ଆପଣ CTରେ ମାର୍କ କରିଥିବେ, ଯେ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତା ସହିତ ଦେଖନ୍ତୁ ଆପଣ ଯଦି TGT ଆର୍ଟ୍ସରେ ଆପ୍ଲାଏ କରୁଛନ୍ତି, ଆପଣ BA କରିଥିବେ, ତା ସହିତ ଦେଖନ୍ତୁ 50% ଗ୍ରେଡ୍ ବିଇଡ଼ିରେ ମାର୍କ ଥିଲେ ଆପଣ ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ 5 ଅକ୍ଟୋବର 2023। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ନୂଆପଡ଼ା ଏଇ ଆଡ୍ରେସ୍ରେ ଆପଣ ସମସ୍ତେ ଆପ୍ଲାଏ କରିନେବ।
ଆପ୍ଲାଏ କଲା ସମୟ ଦେଖନ୍ତୁ କ'ଣ ସବୁ ଡକ୍ୟୁମେଣ୍ଟ ରହିଛି ସାଙ୍ଗମାନେ। ନିଜ ସମସ୍ତ ସେଲ୍ଫ ଆଟେଷ୍ଟେଡ଼ କପି କିମ୍ବା ଏକାଡେମିକ୍ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ସାର୍ଟିଫିକେଟ୍ ସହିତ ନିଜର ମାର୍କସିଟ୍ ମଧ୍ୟ ଆପଣ ନିହାତି ସବମିଟ୍ କରିନେବେ। ତା ସହିତ ଦେଖନ୍ତୁ, ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନିହାତି ଆପଣ ସବମିଟ୍ କରିନେବେ ଆପ୍ଲାଏ କଲା ସମୟରେ। ଏହି ନୋଟିଫିକେସନ୍ଟା ଆପଣମାନେ ଯଦି ଡାଉନଲୋଡ଼୍ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେବି, ଆପଣ ଯାଇକି ଡାଉନଲୋଡ଼୍ କରିନେବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଡ୍ୟୁଟି କଲା ସମୟରେ ଦେଖନ୍ତୁ କ'ଣ ସବୁ ଆପଣ ରେସ୍ପନ୍ସିବିଲିଟି ରହିବ, ଡିଟେଲ୍ ମେନସନ୍ କରାଯାଇଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ିନେବ, କ'ଣ ସବୁ ଡିଟେଲ୍ ଦିଆହେଇଛି। ତାପରେ ଆପଣ ସମସ୍ତେ ଆପ୍ଲାଏ କରିବ। ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଦେଖନ୍ତୁ ରହିଛି, କ'ଣ ସବୁ ଡିଟେଲ୍ ସବୁ PDF ମାଧ୍ୟମରେ ସବୁ ଭଲ କରି ପଢ଼ିନେବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି ଦେଖନ୍ତୁ ସାଙ୍ଗମାନେ। ଫ୍ରମ୍ କ୍ଲାସ୍ ଯେଉଁଟାକି ଦେଖନ୍ତୁ ପ୍ରଥମରୁ ସପ୍ତମ କ୍ଲାସ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦେଖନ୍ତୁ ମେଟ୍ରିକ୍, +2 କିମ୍ବା ଆର୍ଟ୍ସ ସାଇନ୍ସରେ ପାସ୍ କରିଥିବେ, ଯେଉଁଟାକି 50% ମାର୍କ ଥିବା ଦରକାର, ତାହେଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇଥିବାରେ। ତାପରେ ଦେଖନ୍ତୁ, ଆପଣ ସିଟି ନିହାତି କରିଥିବେ। ତାପରେ ଦେଖନ୍ତୁ, ଅଷ୍ଟମରୁ ଦଶମ କ୍ଲାସ୍ ପାଇଁ ଦେଖନ୍ତୁ ଆପଣ BA କରିଥିବା ଦରକାର କିମ୍ବା BSc କରିଥିବେ। ତା ସହିତ ଦେଖନ୍ତୁ, 50% ଗ୍ରେଡ଼୍ ବିଇଡ଼ିରେ ଆପଣ ମାର୍କ ଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ତା ସହିତ ଆପଣ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର ସାଙ୍ଗମାନେ, ତାହେଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ତାପରେ ଦରମା କଥା କହିଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଗେଷ୍ଟ ଟିଚର୍ ପାଇଁ ରହିଛି ଦେଖନ୍ତୁ 12,000 ଟଙ୍କା ପର ମନ୍ଥ ସାଲାରୀ ମିଳିବ, ଯେଉଁଟା ବହୁତ ବଡ଼ ଦରମା ରହିଛି। ସେପଟେ ଦେଖନ୍ତୁ ଲେଭେଲ୍ ଏଲିମେଣ୍ଟାରୀ ଲେଭେଲ୍ ରହିଛି, ଯେଉଁଟାକି 16,000 ଟଙ୍କା ପର ମନ୍ଥ ସାଲାରୀ ମିଳିବ ସେକେଣ୍ଡାରୀ ଲେଭେଲ୍ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଦରମା ଦେଖନ୍ତୁ 12,000 16,000 ଟଙ୍କା ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଆପ୍ଲାଏ ସମୟରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ। ଦେଖନ୍ତୁ, ନିଜ ନିଜ ଦେଖନ୍ତୁ ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ସହିତ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ, ମାର୍କସିଟ୍ ସବୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଆପଣଙ୍କର ଦେଖନ୍ତୁ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ଆପଣ ନିହାତି ଭେରିଫାଇ କଲାଟା ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ନିଜ ନିଜର ଗୋଟିଏ ଆଇଡେଣ୍ଟି କାର୍ଡ଼ ଦରକାର ପଡ଼ିବ, ଯେଉଁଟାକି ଆପଣ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ନଥିଲେ ପାନ୍ କାର୍ଡ଼ କିମ୍ବା ଭୋଟର ID card, ଯେକୌଣସି ଗୋଟିଏ ID card ନିହାତି ଆପଣ ସବମିଟ୍ କରିନେବେ। ତାପରେ ଦେଖନ୍ତୁ, ନିଜ ନିଜର ଭ୍ୟାଲିଡ଼ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣ ନିହାତି ସବମିଟ୍ କରିନେବେ ସାଙ୍ଗମାନେ। ତ ସାଙ୍ଗମାନେ, ଏସବୁ ଡକ୍ୟୁମେଣ୍ଟ ଥିଲେ ଆପଣମାନେ ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣ ଦେଖନ୍ତୁ କ୍ୟାରିୟରର ୱେଜେଟ୍ 50% ମାର୍କ ଦେଖାଯିବ। ତାପରେ ଦେଖନ୍ତୁ ଟିଚିଂ ଏକ୍ସପିରିଏନ୍ସ ଦେଖାଯିବ, ଯେଉଁଟାକି 30% କିମ୍ବା 30 ମାର୍କ ରହିଛି ସାଙ୍ଗମାନେ। ତାପରେ ଦେଖନ୍ତୁ ନିଜର ଗୋଟିଏ ଇଣ୍ଟରଭ୍ୟୁ ହେବ, ଯେଉଁଟାକି 20% 20 ମାର୍କ, ଏମିତି ଟୋଟାଲ୍ 100 ମାର୍କର ଆପଣ ହେବ। ତାପରେ ସାଙ୍ଗମାନେ, ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ଏସବୁ ସିଲେକ୍ସନ୍ କ୍ରାଇଟେରିଆ ଥିଲେ ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତ ସାଙ୍ଗମାନେ, ଏ ଭିଡ଼ିଓରେ ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିନେବ। ଭିଡ଼ିଓ ଶେଷରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଫର୍ମଟା ଦେଖିବାକୁ ମିଳିବ। এই ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଦେଖିଥିବା ସାଙ୍ଗମାନେ, ଯାହା ସବୁ ଦିଆଛି ଆପଣ ଭଲ କରି ମେନସନ୍ କରିନେବେ। ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ଆପ୍ଲାଏ କରିଛନ୍ତି, ପୋଷ୍ଟ ନାମ ଲେଖିଦେବେ, ନିଜର ନାମ ଲେଖିଦେବେ, ଫାଦର ନମ୍ବର ଲେଖିଦେବେ। ଆପଣ ଯଦି ମ୍ୟାରିଡ଼ ପର୍ସନ୍ ଥିବେ, ନିଜର ହଜବେଣ୍ଡ ନାମ ଲେଖିଦେବେ। ତ ଯାହା ସବୁ ଡିଟେଲ୍ ମେନସନ୍ କରାଯାଇଛି, ଆପଣ ସବୁ ଭଲ କରି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, କ୍ୱାଲିଫିକେସନ୍ କ'ଣ ସବୁ ରହିଛି, 9 ନମ୍ବର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ରହିଛି, ଡିଟେଲ୍ ସବୁ ଭଲ କରି ମେନସନ୍ କରିନେବେ। ତାପରେ ଆପଣ ସମସ୍ତେ ଆପ୍ଲାଏ କରିନେବ ଯେଉଁ ଆଡ୍ରେସ୍ କହିଛି। ତ ସାଙ୍ଗମାନେ ଦେଖନ୍ତୁ, ଶେଷରେ ଦେଇ ଦିଆହେଇଛି କେଉଁ କେଉଁ ପୋଷ୍ଟ ପାଇଁ, ଦେଖନ୍ତୁ କେଉଁ କେଉଁ ସ୍କୁଲ, କେଉଁ କେଉଁ ବ୍ଲକ୍ ପାଇଁ କେତେ କେତେ ଗୋଟି ଭ୍ୟାକେନ୍ସି ରହିଛି ସବୁ, କେଉଁ ବ୍ଲକ୍ର କେଉଁ ସ୍କୁଲରେ କେତେଟା ଗୋଟି ଭ୍ୟାକେନ୍ସି ରହିଛି। ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ ସବୁ ଭଲ କରି ମେନସନ୍ କରାଯାଇଛି। ଆପଣ ଡିଟେଲ୍ ସବୁ ଭଲ କରି ପଢ଼ି ନେବ। ନିଜ ନିଜ ବ୍ଲକ୍ର ନିଜ ସ୍କୁଲ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଏମିତି ଦେଖନ୍ତୁ ସାଙ୍ଗମାନେ, 25ଟା ଭ୍ୟାକେନ୍ସି ରହିଛି। ତ ସାଙ୍ଗମାନେ, ନିଜ ବ୍ଲକ୍ର କେଉଁ କେଉଁ ସ୍କୁଲ ପାଇଁ ଆସିଛି ନିଯୁକ୍ତି ମାନେ, ଆପଣ ସେଇ ହିସାବରେ ଆପଣ ଆପ୍ଲାଏ କରିନେବେ। କେଉଁ କେଉଁ ସ୍କୁଲରେ ଆପଣ ଆପ୍ଲାଏ କରିବା ଚାହୁଁଛନ୍ତି, ଏଇଠି ଫର୍ମରେ ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣ କେଉଁ ସ୍କୁଲରେ ଆପଣ ଯଦି ପକାଇବା ଚାହୁଁଥିଲେ ଫର୍ମଟା ସାଙ୍ଗମାନେ ଦେଖନ୍ତୁ, ଆପଣ ଭଲ କରି ପଢ଼ି ନେବେ। ତାପରେ ଆପଣ ସମସ୍ତେ ଆପ୍ଲାଏ କରିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନେ ସେୟାର କରନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ମୁଁ ତୁମକୁ ଜଣାଇଦେବି। Thank you, ନମସ୍କାର।